ବେଳା, ଅକ୍ଷୟ ଭାଇର ଅବସ୍ଥା, ତମ ହାତରେ ଛୁରୀ, ତମାନେ ତମ ଅକ୍ଷୟ ଭାଇଙ୍କୁ।
ମୋ ଭାଇକୁ ମୁଁ ନିଜ ହାତରେ ମାରିଦେଲି। ଯୋଉ ଭାଇଙ୍କ ହାତ ଉପରେ ହାତ ରଖି, ଛାତି ଉପରେ ପାଦ ରଖି ମୁଁ ଆଜି ଏତେ ବଡ଼ ହେଇଥିଲି, ସେଇ ଭାଇକୁ ମୁଁ ମାରିଦେଲି, ମାରିଦେଲି। ଏଇ ଦେଖ, ଏଇ ଦେଖ, ଆଜି ରାକ୍ଷୀ ପୁନେଇ ହେଇନି। ମୋ ଭାଇ ହାତରେ ଆଜି ମୁଁ ରାକ୍ଷୀ ବାନ୍ଧିବା କଥା, ଯୋଉ ହାତରେ ରାକ୍ଷୀ ବାନ୍ଧିବା କଥା ସେଇ ହାତରେ ମୋ ଭାଇକୁ ମୁଁ ମାରିଦେଲି, ମାରିଦେଲି ମୋ ଭାଇକୁ।
କିନ୍ତୁ ତମେ ଅକ୍ଷୟ ଭାଇକୁ କାହିଁକି ମାରିଦେଲ?
ତମେ କୁହ, ମୋ ଭାଇ ମୋ ନଣନ୍ଦ ଶାରୀକୁ ଜୋର କରି ରଙ୍ଗ କୋଠିକୁ ନେଇଯିବାକୁ ବସିଥିଲା। ଏ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି, ତମେ କୁହ?
କିନ୍ତୁ ତମେ ଅକ୍ଷୟ ଭାଇକୁ ମର୍ଡର କରିଛ, ଏକଥା ପୋଲିସ ଜାଣିଲେ ତୁମ ଅବସ୍ଥା ହବ କଣ?
ଜେଲ ହେଇଯିବ, ଫାଶୀ ହେଇଯିବ, ହେଇଯାଉ। ମୁଁ କୋର୍ଟର କାଠଗଡ଼ା ଭିତରେ ଛିଡ଼ା ହେଇ ଚିତ୍କାର କରି କହିବି, ହେ ଜଜ୍ ସାହେବ, ମୋ ଭାଇକୁ ମୁଁ ମାରି ଦେଇଛି, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଫାଶୀ ଖୁଣ୍ଟରେ।
ବେଳା, ବେଳା, ମୋ
କଣ ହେଲା? ତତେ ଉଠେଇ ନେବାକୁ ବସିଥିଲା ପୁଣି ରଙ୍ଗ କୋଠିକି, ତାର ଏଡେ ହବ। ମୁଁ ପୋଲିସ କି ଫୋନ କରିଛି, ଏଇ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବ। ଜମା ଡର ନେଇଯିବ। ହଇରେ ବାଡ଼ି ପଡା ଯୋଗୁଣି।
ବେଳା, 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 ମୋ କଥା ଟିକେ ଶୁଣ।
କଣ ହେଲା ଲୋ? ଇଲୋ, କଣ ହେଲା? ତୁ ଏମିତି କାନ୍ଦୁଛୁ, କିଛି ମରିଗଲା ନା କଣ?
ଅକ୍ଷୟ ପାଖରେ କ'ଣ ହେଇଛି ଭାଉଜ? ତମେ ଏମିତି କାନ୍ଦୁଛ, କିଛି କହୁନ। ଭାଉଜ, ମୁଁ କ'ଣ ପଚାରୁଛି, ଅକ୍ଷୟ ପାଖରେ କ'ଣ ହେଇଛି ଭାଉଜ?
ଅକ୍ଷୟ ଭାଇ ଆଉ ନାହାନ୍ତି ସାରିଆ, ସେ ମରିଯାଇଛନ୍ତି।
ଭଲ ହେଇଛି, ଯୋଗଣିଖିଆ ମରିଯାଇଛି, ଭଲ ହେଇଛି। କହିଲା ମୋ ଝିଅକୁ ପୁଣି ଉଠେଇ ନେବାକୁ ବସିଥିଲା, ପୁଣି ରଙ୍ଗ ଗୋଟିକି, ତାର ଏଡେ ହବ ବାଡ଼ି।
ଚନ୍ଦ୍ରମୁଖୀ, ଚନ୍ଦ୍ର, ତମେ ଚୁପଚାପ ଛିଡ଼ା ହେଇଛ, କଣ ହେଇଛି? ଏ ଚନ୍ଦ୍ରମୁଖୀ, ଆରେ କଣ ହେଇଛି? ତମେ ସମସ୍ତେ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟ ଆମ ଘରେ ଶୋଇଛି। ଅକ୍ଷୟର କଣ ହେଇଛି? ଆରେ ତମେ କିଛି କହୁନ, ତମେ ସବୁ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟ ଆମ ଘରେ ଶୋଇଛି। ଅକ୍ଷୟ
ରୁହନ୍ତୁ। ଏଇ କେସ୍ଟା ମତେ ଅଲଗା ଲାଗୁଛି। ମତେ ଲାଗୁଛି ଏ ଲୋକଟାକୁ ମର୍ଡର କରାଯାଇଛି।
ଅକ୍ଷୟକୁ ମର୍ଡର କରାଯାଇଛି? କିନ୍ତୁ ଅକ୍ଷୟକୁ କିଏ ମର୍ଡର କରିଛି? ଆରେ ତମେ ସବୁ ଚୁପଚାପ ଛିଡ଼ା ହେଇଛ। ଅକ୍ଷୟକୁ ଆମ ଘରେ ମର୍ଡର କରାଯାଇଛି। ମୁଁ ତ କିଛି କାମ କରୁନି। ଅକ୍ଷୟକୁ କିଏ ମର୍ଡର କରିଛି? ଆରେ ବୋହୂ, ତମେ ହିଁ କେବଳ ସତ କଥା କହିପାରିବ।
କୁହ, ତମ ଭାଇକୁ କିଏ ମର୍ଡର କରିଛି କୁହ।
ବାପା, ଘଟଣାଟା ଏମିତି ଭାବରେ ଘଟିଗଲା ଯେ ସେଇଥିପାଇଁ ବାଧ୍ୟ
ବାଧ୍ୟ ହେଇ ମୁଁ ଅକ୍ଷୟ ଭାଇଙ୍କୁ ମର୍ଡର କରିଦେଇଛି।
ତୁ ମର୍ଡର କରିଛୁ? ତୁ ଅକ୍ଷୟକୁ ତୁ? ନାଇଁ ନାଇଁ ନାଇଁ, ଏକଥାକୁ ମୁଁ କେବେ ହେଲେ ବିଶ୍ୱାସ କରିବିନି, କେବେ ହେଲେ ବିଶ୍ୱାସ।
ତାମାନେ ମୁଁ ଅକ୍ଷୟ ଭାଇଙ୍କୁ ମର୍ଡର କରିଛି ଏ କଥା କଣ ମୁଁ ମିଛ କହୁଛି?
କିନ୍ତୁ କାହିଁକି, କଣ ପାଇଁ?
ମୋରି ଆଖି ଆଗରେ ସିଏ ସାରିଆକୁ ରଙ୍ଗ କୋଠିକି ନେଇଯିବାକୁ ବସିଥିଲା, ମୁଁ ଛାଡ଼ିଥାନ୍ତି କେମିତି?
ଅକ୍ଷୟ ସାରିଆକୁ ରଙ୍ଗ କୋଠିକି ନେଇଯିବା ପାଇଁ ବସିଥିଲା, କିନ୍ତୁ କାହିଁକି, କଣ ପାଇଁ?
ଅକ୍ଷୟ ଭାଇ ମତେ ଜୋର କରି ରଙ୍ଗ କୋଠିକି ନେଇ ଯାଉଥିଲେ, ଭାଉଜ ଆସିକି ବାଧା ଦେଲେ, ହେଲେ କେତେବେଳେ ଏମିତି ଘଟିଗଲା।
ଓହୋ, କାଇଁ କଥାଟାକୁ ଏତେ ଘଣ୍ଟା ଚକଟା କରୁଛ ବା? ସଫା କଥା ହେଲା, ଏ ଟୋକା ତାକୁ ମାରିଛି, ପୋଲିସ ତାକୁ ବାନ୍ଧି ନବ। ଏଇଠି ପୁଲିସ ବାବୁ, ଇଏ ଟୋକା ହଉଛି ପକ୍କା ହାରାମି। ଏଇ ମୋ ପୁଅ ରଜତକୁ ଟ୍ରକ୍ ଚଢେଇକିରି ମାରି ଦେଇଥିଲା। ଏଇଟାକୁ ଥାନାକୁ ନେଇଯାଅ, ଆଉ ଏମିତି ଦଫା ଲଗେଇବ ଯେ ଯେମିତି ଏଇଟାକୁ ଫାଶୀ ହେଇଯିବ, ମରିବ ଯେମିତି ଏଇଟା।
ବେଳା, ଅକ୍ଷୟ ଭାଇର ଅବସ୍ଥା, ତମ ହାତରେ ଛୁରୀ, ତମାନେ ତମ ଅକ୍ଷୟ ଭାଇଙ୍କୁ?
ମୋ ଭାଇକୁ ମୁଁ ନିଜ ହାତରେ ମାରିଦେଲି। ଯୋଉ ଭାଇଙ୍କ ହାତ ଉପରେ ହାତ ରଖି, ଛାତି ଉପରେ ପାଦ ରଖି ମୁଁ ଆଜି ଏତେ ବଡ଼ ହେଇଥିଲି, ସେଇ ଭାଇକୁ ମୁଁ ମାରିଦେଲି, ମାରିଦେଲି। ଏଇ ଦେଖ, ଏଇ ଦେଖ, ଆଜି ରାକ୍ଷୀ ପୁନେଇ ହେଇଠି ମୋ ଭାଇ ହାତରେ ଆଜି ମୁଁ ରାକ୍ଷୀ ବାନ୍ଧିବା କଥା, ଯୋଉ ହାତରେ ରାକ୍ଷୀ ବାନ୍ଧିବା କଥା ସେଇ ହାତରେ ମୋ ଭାଇକୁ ମୁଁ ମାରିଦେଲି, ମାରିଦେଲି ମୋ ଭାଇକୁ।
କିନ୍ତୁ ତମେ ଅକ୍ଷୟ ଭାଇକୁ କାହିଁକି ମାରିଦେଲ?
ତମେ କୁହ, ମୋ ଭାଇ ମୋ ନଣନ୍ଦ ସାରିକୁ ଜୋର କରି ରଙ୍ଗ କୋଠିକୁ ନେଇଯିବାକୁ ବସିଥିଲା। ଏ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି ତମେ କୁହ?
କିନ୍ତୁ ତମେ ଅକ୍ଷୟ ଭାଇକୁ ମର୍ଡର କରିଛ ଏକଥା ପୋଲିସ ଜାଣିଲେ ତୁମ ଅବସ୍ଥା ହବ କଣ?
ଜେଲ ହେଇଯିବ, ଫାଶୀ ହେଇଯିବ, ହେଇଯାଉ। ମୁଁ କୋର୍ଟର କାଠଗଡ଼ା ଭିତରେ ଛିଡ଼ା ହେଇ ଚିତ୍କାର କରି କହିବି, ମୋ ଭାଇକୁ ମୁଁ ମାରି ଦେଇଛି, ମତେ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ଫାଶୀ ଖୁଣ୍ଟରେ।
ବେଳା, ବେଳା, ମୋ
କଣ ହେଲା? ତତେ ଉଠେଇ ନେବାକୁ ବସିଥିଲା, ପୁଣି ରଙ୍ଗ କୋଠିକି, ତାର ଏଡେ ବହପ। ମୁଁ ପୋଲିସକି ଫୋନ କରିଛି, ଏଇ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିବ। ଜମା ଡର ନେଇଯିବ। ହଇରେ ବାଡ଼ି ପଡା ଯୋଗୁଣି।
ବେଳା, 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 ମୋ କଥା ଟିକେ ଶୁଣ।
କଣ ହେଲା ଇଲୋ? କଣ ହେଲା? ତୁ ଏମିତି କାନ୍ଦୁଛୁ, ମରିଗଲା ନା କଣ?
ଅକ୍ଷୟ ପାଖରେ କଣ ହେଇଛି ଭାଉଜ? ତମେ ଏମିତି କାନ୍ଦୁଛ, କିଛି କହୁନ। ଭାଉଜ, ମୁଁ କଣ ପଚାରୁଛି, ଅକ୍ଷୟ ପାଖରେ କଣ ହେଇଛି ଭାଉଜ?
ଅକ୍ଷୟ ଭାଇ ଆଉ ନାହାନ୍ତି ସାରିଆ, ସେ ମରିଯାଇଛନ୍ତି।
ଭଲ ହେଇଛି, ଯୋଗଣିଖିଆ ମରିଯାଇଛି, ଭଲ ହେଇଛି। କହିଲା ମୋ ଝିଅକୁ ପୁଣି ଉଠେଇ ନେବାକୁ ବସିଥିଲା, ପୁଣି ରଙ୍ଗ ଗୋଟିକି, ତାର ଏଡେ ବହପ ବାଡ଼ି।
ଚନ୍ଦ୍ରମୁଖୀ, ଚନ୍ଦ୍ର,